ପ୍ରମାଣ ଅଛି, ଯାହା କର ପଛେ କିନ୍ତୁ ବ୍ରହ୍ମଜ୍ଞାନଟା ହେଉଛି ନିଆରା। ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। ହସ୍ତ ପବିତ୍ର ଯଦି ଅନ୍ନଦାନ, ପାଦ ପବିତ୍ର ଯଦି ତୀର୍ଥଗାମୀ, କର୍ଣ୍ଣ ପବିତ୍ର ଯଦି ହରିନାମ, ଚେତ ପବିତ୍ର ଯଦି ବ୍ରହ୍ମଜ୍ଞାନ। ଯଦି ଆମେ କୌଣସି ଦେବତା ବ୍ରାହ୍ମଣଙ୍କୁ, କୌଣସି ସାଧୁ ସନ୍ଥ ଋଷି ମୁନି ଅତିଥି ଅଭ୍ୟାଗତ ଏମାନଙ୍କୁ ଯଦି କିଛି ଅନ୍ନ ଦାନ ଦିଅନ୍ତି, ତାହେଲେ ହାତ ହୁଏ ପବିତ୍ର। ଯଦି ଚାଲି ଚାଲି କୌଣସି ତୀର୍ଥସ୍ଥାନକୁ ଆମେ ଯାଆନ୍ତି, ତାହେଲେ ଆମ ପାଦ ହୁଏ ପବିତ୍ର। ଯଦି କୌଣସି ସତସଙ୍ଗରେ ବା ପ୍ରବଚନରେ ବା କୌଣସି ସାଧୁସନ୍ଥଙ୍କ ମୁହଁରୁ, କୌଣସି ପଣ୍ଡିତ ବ୍ରାହ୍ମଣ ଦେବତାଙ୍କ ମୁହଁରୁ ଆପଣ ହରି କଥା ଶୁଣନ୍ତି ବା ସତସଙ୍ଗରେ ବସି ପ୍ରଭୁଙ୍କ କଥା ଶୁଣନ୍ତି, ତେବେ କାନ ହୁଏ ପବିତ୍ର। ଆଉ ଯଦି ବ୍ରହ୍ମଜ୍ଞାନ ଶୁଣନ୍ତି, ତେବେ ଆତ୍ମା ହୁଏ ପବିତ୍ର। ଯେଉଁ ବ୍ରହ୍ମଜ୍ଞାନ ଆଜି ଉଦ୍ଧବଙ୍କ ସହିତ ଗୋପୀମାନଙ୍କର ଆଲୋଚନା ହେଉଛି। ଶାସ୍ତ୍ରରେ ପ୍ରମାଣ ଅଛି, ଇଦଙ୍ଗ ତୀର୍ଥ ମିଦଙ୍ଗ ତୀର୍ଥ ଭ୍ରମନ୍ତି ତାମସା ଜନା, ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଙ୍ଗ ମୁକ୍ତି ବରାନନେ। ଆମେ ଜୀବନରେ ଅନେକ ତୀର୍ଥ ବୁଲନ୍ତି ଆଜ୍ଞା, କିନ୍ତୁ ସବୁଠାରୁ ବଡ଼ ତୀର୍ଥ ହେଉଛି ଆତ୍ମା ତୀର୍ଥ। ଏ ବାପା ମା, ଆଗେ ନିଜକୁ ଚିହ୍ନିଲେ ତାପରେ ଅନ୍ୟକୁ ଚିହ୍ନିବାର ସାହସ ଆସିଥାଏ। ପ୍ରଥମେ ମୁଁ ମତେ ଚିହ୍ନିବା ଦରକାର, ଆପଣ ଆପଣଙ୍କୁ ଚିହ୍ନିବା ଦରକାର। ନିଜକୁ ଚିହ୍ନ, ନିଜକୁ ଚିହ୍ନିଲେ ସବୁ ତୁଟିଯିବ। ଗୋଟେ ପଦ ମନେ ପଡୁଛି ଆପଣଙ୍କ ଆଗରେ କହୁଛି ଆଜ୍ଞା। ତୁ ତ ଆପେ ଆପଣାକୁ ଚିହ୍ନ ରେ ମନ, ତୁ ତ ଆପେ ଆପଣାକୁ ଚିହ୍ନ ରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନ ରେ
ମନ।
ଆରେ ନିଜକୁ ଚିହ୍ନିଲେ ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ନିଜକୁ ଚିହ୍ନିଲେ
ଅଡୁଆ ତୁଟିବ,
ଫିଟିବ ମାୟା ବନ୍ଧନ ରେ ମନ, ତୁ ତ ଆପେ ଆପଣା ଚିହ୍ନ ରେ।
ମନ,
ଆରେ ତୁ ତ
ଆପେ ଆପଣାକୁ ଚିହ୍ନ ରେ ମନ।
ଆଗେ ନିଜକୁ ଚିହ୍ନିବା, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ଫିଟିବ ଭବବନ୍ଧନ। କେମିତି ଚିହ୍ନିବା ନିଜକୁ ନିଜେ? ଆମେ ବିନା କୃପାରେ ଚିହ୍ନି ହବନି। କୃପା କିଏ କରିବେ? ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ଦିଅନ୍ତି ଦର୍ଶନ, ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ
ଯଦି ଦିଅନ୍ତି ଦର୍ଶନ।
ବୈଷ୍ଣବ କହି ବୈଷ୍ଣବ କହି ଭ୍ରମ ତୁଟି ଯାଇ, ବୈଷ୍ଣବ କହି ଭ୍ରମ ତୁଟି ଯାଇ, ମିଳେ ମାତୃଗର୍ଭ ଜ୍ଞାନ ରେ ମନ, ତୁ ତ ଆପେ ଆପଣା
ଚିହ୍ନ ରେ ମନ,
ତୁ ତ ଆପେ
ଆପଣାକୁ ଚିହ୍ନ ରେ ମନ।
ଆରେ ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ତୁଟିବ ଭବ ବନ୍ଧନ। ନିଜକୁ ଚିହ୍ନିବା ଦରକାର। ହେ ବାପା ମା, ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ଦିଅନ୍ତି ଦର୍ଶନ, ବୈଷ୍ଣବ କହି ଭ୍ରମ ତୁଟି ଯାଇ ମିଳେ ମାତୃଗର୍ଭ ଜ୍ଞାନ। ଯାହାକୁ ବ୍ରହ୍ମଜ୍ଞାନ କହନ୍ତି। ଆଉ ଯୋଉ ଜ୍ଞାନ ଉଦ୍ଧବଙ୍କ ସହିତ ଗୋପୀମାନଙ୍କର ଆଜି ଆଲୋଚନା ହବ। ଆଜ୍ଞା, ସମସ୍ତେ କଣ ବ୍ରହ୍ମଜ୍ଞାନ ବୁଝନ୍ତି? କିନ୍ତୁ ଗୋପୀମାନଙ୍କୁ ତ ବ୍ରହ୍ମଜ୍ଞାନ ବୁଝେଇବାକୁ ପଡ଼ିବନି, ସେମାନେ ଆଦ୍ୟରୁ ବ୍ରହ୍ମଜ୍ଞାନୀ। ଯିଏ ଭଗବାନଙ୍କୁ ନିଜ ହୃଦୟରେ ବସେଇଛି, ଯିଏ ବ୍ରହ୍ମଙ୍କୁ ନିଜ ହୃଦୟରେ ସ୍ଥାପନ କରିଛି, ତାକୁ ବ୍ରହ୍ମଜ୍ଞାନ ବୁଝେଇବା କେମିତି ଆଜ୍ଞା? ଏ ବାପା ମା ମାନେ, ମୁଁ କାହିଁକି କହୁଛି ଆଜ୍ଞା ନା, ଗୁରୁଙ୍କର ଦୟା ହେଲେ ମଣିଷ ବ୍ରହ୍ମଜ୍ଞାନ ପାଖକୁ ଯାଏ, ନହେଲେ ହବନି। ଭୀମ ଭୋଇଙ୍କ ଭାଷା, ଆରେ ମାତୃଗର୍ଭ ଜ୍ଞାନଟା ଏତେ ସହଜରେ ପ୍ରାପ୍ତ ହୁଏନି କି ଏତେ ସହଜରେ ମିଳେନି ଏ ବ୍ରହ୍ମଜ୍ଞାନ। ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ,
ତପସ୍ୟା ଯାହାର ଥିବ, ତପସ୍ୟା ଯାହାର ଥିବ,
ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାଙ୍କୁ ପରାପତ ହେବ,
ତାକୁ ପରାପତ ହେବ, ତାକୁ ପରାପତ ହେବ।
ଯାହାର ଅତି ପୂର୍ବ ଭାଗ୍ୟ ଥିବ, ତପସ୍ୟା ଥିବ, ସୁକୃତ ଥିବ, ମାତୃଗର୍ଭ ଜ୍ଞାନ ବା ବ୍ରହ୍ମଜ୍ଞାନ ସେଇ କେବଳ ବୁଝିବ। ମୁଁ କହୁନି ଆଜ୍ଞା, ପୂର୍ବ ଭାଗ୍ୟ। କିନ୍ତୁ ଭାଗବତ କଣ କହୁଛି? ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପୂର୍ବ ଭାଗ୍ୟ ଦିଶିବ ତା ପୁଅ ସାଧୁ ସାଙ୍ଗରେ ବସିବ ଆଜ୍ଞା। କିନ୍ତୁ ଉଦ୍ଧବଙ୍କ ସହିତ ଗୋପୀମାନଙ୍କର ଆଜି ଯୋଉ ବ୍ରହ୍ମଜ୍ଞାନ ଚର୍ଚ୍ଚା ହଉଛି, ଏମାନଙ୍କର ପୂର୍ବ ଭାଗ୍ୟ, ଗୋପୀମାନଙ୍କର ପୂର୍ବ ଭାଗ୍ୟ ଆଜି ବ୍ରହ୍ମଜ୍ଞାନ ଶୁଣୁଛନ୍ତି। ଗୋପୀମାନେ ଠିଆ ହେଇଛନ୍ତି, ଉଦ୍ଧବ ଠିଆ ହେଇଛି। ଉଦ୍ଧବ ଏଇଠି ପଦେ କହିଛନ୍ତି ଆଜ୍ଞା, ଗାଉଛି ଆଉ ଥରେ ସେ ପଦଟି ଆପଣମାନଙ୍କ ପାଖରେ। କେତେ ସୁନ୍ଦର ପଦଟିଏ ଉଦ୍ଧବ କହିଲେ। ମଥୁରା ମଙ୍ଗଳ କାବ୍ୟ, ଭକ୍ତ ଚରଣ ଦାସ କଣ କହିଲେ? ମଣିମୟ ମଣ୍ଡପରେ ରତ୍ନ ସିଂହାସନ ପରେ 50 ଦଳ ପାଖୁଡ଼ା ପଦ ତା କେଶର ମଧ୍ୟେ ହରି ଚତୁର୍ଭୁଜ ରୂପ ଧରି ସେହି ପ୍ରଭୁ ପାଦେ କର ପଦ ଗୋ ଗୋପୀ ମାନେ ତେବେ ସିନା ମିଳିବେ ତୁମ୍ଭଙ୍କୁ ଏକାଗ୍ର ଚିତ୍ତେ ଧ୍ୟାଇଲେ ତାଙ୍କୁ ଗୋ ହରିଦୂତ। ଏକାଗ୍ର ଚିତ୍ତେ ଧ୍ୟାଇଲେ ତାଙ୍କୁ ଗୋ ଗୋପୀ ମାନେ ଗୋ ଗୋପୀ ମାନେ ଗୋ ଗୋପୀ ମାନେ ଏକାଗ୍ର ଚିତ୍ତେ ଧ୍ୟାଇଲେ ତାଙ୍କୁ। ଚାହିଁଛନ୍ତି ଉଦ୍ଧବ। ମଥୁରା ମଙ୍ଗଳ କାବ୍ୟରେ ଭକ୍ତଚରଣ ଦାସ କି ସୁନ୍ଦର ଭାବରେ କହିଲେ ମଣିମୟ ମଣ୍ଡପରେ ରତ୍ନ ସିଂହାସନ ପରେ 50 ଦଳ ପାଖୁଡ଼ା ପଦ ଷଢ଼ଚକ୍ର ଭେଦିଲେ ପାଇବୁ। ବାପା ମା ମାନେ, ଆମେ ଯେତେ ମଣିଷ ଜନ୍ମ ହେଇଛନ୍ତି ଦୁନିଆରେ ସମସ୍ତଙ୍କ ଦେହରେ 6ଟା ଚକ୍ର ଅଛି।
ଉଦ୍ଧବ ଏବଂ ଗୋପୀମାନଙ୍କ ଭିତରେ ବ୍ରହ୍ମଜ୍ଞାନର ଚର୍ଚ୍ଚା। ଗୋପୀମାନେ ଠିଆ ହେଇ ଶୁଣୁଛନ୍ତି, ଉଦ୍ଧବ କହୁଛନ୍ତି। କହିଲେ, ହେ ଗୋପୀମାନେ, ତମେ ଯାହାକୁ ଯୋଉ କୃଷ୍ଣଙ୍କୁ ଭାବୁଛ, କୃଷ୍ଣ କାହିଁକି ଆମର ହଉନାହାନ୍ତି, ଆମକୁ ଛାଡ଼ିକି ପଳେଇ ଗଲେ? ଆରେ କୃଷ୍ଣ କାହାକୁ ଛାଡ଼ନ୍ତିନି, ହରି କାହାକୁ ଛାଡ଼ନ୍ତିନି। ତମେ ଜାଣିବା ଦରକାର, ତମେ ମାନେ ମାୟାରେ ଭ୍ରମିତ ହେଇଯାଇଛ। ତମେ କୃଷ୍ଣଙ୍କୁ ଭାବୁଛ ଜଣେ ସାମାନ୍ୟ ମଣିଷ ଭଳି, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଉଦ୍ଧବ ବୁଝାଉଛନ୍ତି, ଷଢ଼ଚକ୍ର ଭେଦିଲେ ପାଇବ ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଛଅଟି ଚକ୍ର ଆଜ୍ଞା, ଏ ଷଢ଼ଚକ୍ରକୁ ଭେଦିଲେ ପାଇବ, ଷଢ଼ଚକ୍ର ବସାଣ ଯାହାକୁ କହନ୍ତି। ଗୋପୀମାନେ ଠିଆ ହେଇକି ଶୁଣୁଛନ୍ତି, ଉଦ୍ଧବ କହି ଚାଲିଛନ୍ତି ଚକ୍ର ବସାଣ କଥା, କୋଉଠି 50 ଦଳ ପଦ୍ମ, କୋଉଠି ଷୋଡ଼ଶ ଦଳ ପଦ୍ମ, ଏ ସବୁ କଥା କହୁଛନ୍ତି, ବୁଝଉଛନ୍ତି। ବାପା ଗୋପୀମାନେ ଶୁଣ, ଆମର ଯୋଉ ଛଅଟା ଚକ୍ର ଅଛି, ଏ ଛଅଟା ଷଢ଼ ଚକ୍ରକୁ ଭେଦିଲେ ପାଇବ, ହଁ, ନାମକୁ ଚିହ୍ନିଲେ ଯାଇକି ଜୀବ ପରମରେ ମିଶିବ। ଆଜ୍ଞା ବୁଝଉଛନ୍ତି, ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାମ ଆଶ୍ରା କରିଥାଏ ଯେଉଁ ପରା ନର, ହୃଦୟରେ ଡର ଭୟ ନଥାଏ ତାହାର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ। ଉଦ୍ଧବ ବୁଝଉଛନ୍ତି ଗୋପୀମାନଙ୍କୁ, ଗୋପୀମାନେ ଶୁଣ, ନାମକୁ ଯଦି ଚିହ୍ନିବ, ନାମ ଜୀବ ପରମରେ ମିଶିଯିବ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସିବ। ଆଜ୍ଞା, ଜୀବ ପରମରେ ସହଜରେ ମିଶେନି ବାପା, ଜୀବ ସହିତ ପରମ ନା। ଏମାନେ ଜୀବ ଅଲଗା ତ ପରମ ଅଲଗା। ଯେତେ ଫଳ ଫଳେ, ଫଳ ଗୁଡାକ ସବୁ ଜୀବ ଭୁଞ୍ଜେ, କିନ୍ତୁ ପରମ କିଛି ଖାଏନି, ସିଏ ନିର୍ବିକାର ହେଇକି ଥାଏ। ଉଦ୍ଧବ ବୁଝଉଛନ୍ତି, ଏଇ ପରମ ହଉଛନ୍ତି କୃଷ୍ଣ, ତମେ ସବୁ ଜୀବ। ଜୀବ ପରମଙ୍କର ସମ୍ପର୍କଟା ଅଲଗା ସମ୍ପର୍କ। ହଁ, କେମିତି ଆଜ୍ଞା ଜୀବ ପରମଙ୍କର ସମ୍ପର୍କ? ଜୀବ ପରମ ଦୁହିଁଙ୍କର ବିଚାର, ଜୀବ
ପରମ ଦୁହିଁଙ୍କର ବିଚାର,
ଜୀବ ପରମ ଦୁହିଁଙ୍କର ବିଚାର, ଜୀବ ପରମ
ଦୁହିଁଙ୍କର ବିଚାର।
ଚାଲ ଜୀବ ପରମ ଦି ଜଣ କଥାବାର୍ତ୍ତା ହଉଛନ୍ତି, ଦି ଜଣ ଯାକ ବିଚାର କରୁଛନ୍ତି। ଜୀବ କହୁଛି ପରମକୁ, ପରମ କହୁଛି ଜୀବକୁ, ହେ ଜୀବ ଶୁଣୁ ମୋ କଥା, ଚାଲ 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 ଏ ଘରୁ ହୋଇ ଯିବା ବାହାର, ଆହା ଚାଲ ଏ ଘରୁ ହୋଇ ଯିବା ବାହାର। ଜୀବ ପରମ ଦୁହିଁଙ୍କର
ବିଚାର, ପରମ ଦୁହିଁଙ୍କର ବିଚାର, ପରମ ଦୁହିଁଙ୍କର ବିଚାର, ଜୀବ ପରମ ଦୁହିଁଙ୍କର ବିଚାର।
ଜୀବ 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 ପରମ ଦି ଜଣ ବିଚାର କରୁଛନ୍ତି, ଏ ଘରୁ ବାହାରିକି ପଳେଇବା। ଆଜ୍ଞା କୋଉ ଘର? ଯୋଉ ଘରେ ମୋ ବାପା ମା ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ମୋ ପିଲା ଛୁଆ ଅଛନ୍ତି, ମୋ ଦାଦା ଖୁଡ଼ି ଅଛନ୍ତି, ମୋ ମାମୁଁ ମାଇଁ ଅଛନ୍ତି, ମଉସା ମାଉସୀ ଅଛନ୍ତି, ଏଇଟା ମୋ ଘର ନା? ଘର କୋଉଟା? ପୁରାତନ କବି ଜଣେ ଗୋଟେ ପଦ କହିଥିଲେ, ଉଦ୍ଧବ କହୁଛନ୍ତି ଗୋପୀମାନଙ୍କୁ ବ୍ରହ୍ମଜ୍ଞାନ, ଆରେ ବାଇବର ଆରେ ବାଇବର ଆରେ ବାଇବର ରେ ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇବର ବାଟ ବସା ଘର ଖଣ୍ଡି ସଜ କର, ଆରେ
ବାଇବର
ବାଟ ବସା
ଘର ଖଣ୍ଡି ସଜ କର ଆରେ ବାଇବର।
ବାଇବର, ବାଟ ବସା ଘର ଖଣ୍ଡି ସଜ କର। କୋଉ ବସା ଘର ଆଜ୍ଞା? ଆରେ ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ଆରେ
ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର। ଘରର ଘରଣୀ ଯାହାକୁ ବୋଲୁଛୁ, ଘରର ଘରଣୀ ଯାହାକୁ ବୋଲୁଛୁ, ସେ ହୋଇବ ଦିନେ ସାତ ପର। ଆରେ ବାଇବର, ବାଟ ବସା
ଖଣ୍ଡି ସଜ କର ଆରେ ବାଇବର, ବାଟ ବସା ଘର ଖଣ୍ଡି ସଜ କର ଆରେ ବାଇବର।
ଆରେ ବାଇବର, ବାଟ ବସା ଘର। ଆଜ୍ଞା, ଘର କୋଉଟା କି? ଆରେ ବାଇବର, ଉଦ୍ଧବ କହିଲେ ବାଟ ବସା ଘର। ଆଜ୍ଞା, ଯୋଉ ଘରେ ଆମେ ଲୀଳା ଖେଳା କରୁଛନ୍ତି, ଇଏ ସେ ଘର ନୁହେଁ ଆଜ୍ଞା। ଯୋଉ ଘରୁ ଆମେ ସମସ୍ତେ ଆସିଛନ୍ତି, ଏଠିକାର ଲୀଳା ଖେଳା ସରିବା ପରେ ଆମେ ପୁଣି ସେ ଘରକୁ ଫେରିବା। ସେ ଘରର ଯଦି ଛାତ ନଥବ, କାନ୍ଥ ନଥବ, ରୁଅ ନଥବ, ବତା ନଥବ, ଘର ନଥବ, ଚାଳ ଛପର ନଥବ, ରହିବ କୋଉଠି? ସେ ଘରକୁ ଆଗେ ଠିକଣା କରିଦିଅ, ସବୁ ଠିକ ହେଇଯିବ। ଆଉ ତମେ ଯୋଉ ଭାବୁଛ ଗୋପୀମାନେ ଯେ ଆମ କୃଷ୍ଣ ଆମକୁ ଛାଡ଼ିକି ପଳେଇଲେ, ଭୁଲ ଭାବୁଛ। ବ୍ରହ୍ମ କେବେ କାହାକୁ ଛାଡ଼େନି। ଶୁଣ, କୃଷ୍ଣ ହଉଛନ୍ତି ସ୍ୱୟଂ ବ୍ରହ୍ମ। ଓଡ଼ିଆ ଭାଗବତ ସେଇଥିପାଇଁ ଗୋଟିଏ ପଦ କହିଛି କଣ? ଆଏ କଇ ବ୍ରହ୍ମ ନାନା ରୂପେ ଖେଳଇ ମାୟା ମୟ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟା ମୟ କଳ୍ପେ। ଭଗବାନ କୃଷ୍ଣ ହଉଛନ୍ତି ସ୍ୱୟଂ ବ୍ରହ୍ମ। ଗୋପୀମାନେ, ତମେ କେବଳ ତମେ ମାନେ ଭାବୁଛ ବ୍ରହ୍ମ ଆମର କେବଳ ହେଇଯିବ, ଏଇଟା କେମିତି ହବ? ସିଏ ତମର କେମିତି? ସେ ସାରା ବିଶ୍ୱର, ହଁ, ସାରା ସଂସାରର ସିଏ। ହଁ ଆଜ୍ଞା, କାହିଁକି ମୁଁ ଏକଥା କହୁଛି? ବିଶ୍ୱଗୁରୁ ବାଇଆ ବାବା ସେଇଥିପାଇଁ ପଦେ କହିଛନ୍ତି ଆଜ୍ଞା ବାଇଆ ଗୀତାରେ। କଣ କହିଲେ? ଅଣୁ ପରମାଣେ ଅଛି ସେ ପରା ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ସାରା ସଂସାରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ। ଅଣୁ ପରମାଣେ ସବୁ ସ୍ଥାନରେ ସିଏ ଅଛି। ଅତ୍ର ତତ୍ର ସର୍ବତ୍ର ବିରାଜିତ। ହେ ବାପା ମା ମାନେ, ମଥୁରା ମଙ୍ଗଳ କାବ୍ୟ ଆପଣମାନେ ଶୁଣି ଆସୁଛନ୍ତି, କିନ୍ତୁ ଏଇ ଯୋଉ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେଇଛି, ଏ ପର୍ଯ୍ୟାୟ ନିହାତି ଶୁଣନ୍ତୁ। ଇଏ ହେଲା ବ୍ରହ୍ମଜ୍ଞାନର ପର୍ଯ୍ୟାୟ। ଆଉ ହଁ, ସବୁ ବିଦ୍ୟା ଅପେକ୍ଷା ଶ୍ରେଷ୍ଠ ବିଦ୍ୟା ହେଉଛି ବ୍ରହ୍ମଜ୍ଞାନ ବିଦ୍ୟା। ଯୋଉ ବିଦ୍ୟା ସାଧୁ ସନ୍ତ ବ୍ରାହ୍ମଣ ଦେବତା ଗୁରୁଙ୍କ ପାଖରେ ନ ବସିଲେ ଆମେ ଜାଣିପାରିବାନି, ଏ ହେଉଛି ଶ୍ରେଷ୍ଠ ବିଦ୍ୟା। ଆଉ ଯୋଉ ପାଠର ଆଲୋଚନା ହେଉଛି ବର୍ତ୍ତମାନ ଉଦ୍ଧବଙ୍କ ସହିତ ଗୋପୀମାନଙ୍କର, ତାକୁ କହନ୍ତି ବ୍ରହ୍ମଜ୍ଞାନ। ଉଦ୍ଧବ ବୁଝଉଛନ୍ତି ଗୋପୀମାନଙ୍କୁ, ଗୋପୀମାନେ ଶୁଣୁଛନ୍ତି ଉଦ୍ଧବଙ୍କ କଥା। ଉଦ୍ଧବ କହିଲେ, ହେ ଗୋପୀମାନେ, ତମେ ନିଜକୁ ନିଜେ ଆଗେ ଚିହ୍ନ, ତମେ କଣ। ଆଉ ଶୁଣ, ତମେ କହୁଛ କୃଷ୍ଣ କେବଳ ଆମର ହେଇକି ରହିବ, ଏଇଟା କେମିତି ସମ୍ଭବ? ଅହମ ବ୍ରହ୍ମସ୍ମିନି, ମୁଁ ନିଜେ ହଉଛି ବ୍ରହ୍ମ। ମୁଁ ଯଦି ବ୍ରହ୍ମ, ଠିକ ଅଛି, ବ୍ରହ୍ମ ତ ମରେନି, ମୁଁ ମରୁଛି କେମିତି? ନା ଆଜ୍ଞା, ଯିଏ ବ୍ରହ୍ମ ସିଏ ମରେନି। ପଞ୍ଚଭୂତର ଶରୀର, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ। ଏତାନି ପଞ୍ଚଭୂତାନି ଶରୀର ପରିସୃଜ୍ୟତେ। ପଞ୍ଚଭୂତର ଶରୀର, ପଞ୍ଚଭୂତ ତାଙ୍କ ସ୍ଥାନକୁ ଚାଲିଯାଏ।
କେବଳ ଆତ୍ମା ପକ୍ଷୀ ଯିଏ ବାସ୍ତବରେ ବ୍ରହ୍ମ ଆତ୍ମା, ଏ ଘଟରୁ ବାହାରି ଆଉ ଗୋଟେ ଘଟରେ ଲୀନ ହେଇଥାଏ। ଉଦ୍ଧବ କହୁଛନ୍ତି, ହେ ଗୋପୀମାନେ, ତମେ କୃଷ୍ଣଙ୍କୁ କ'ଣ ନିଜର ସଖା ବୋଲି ଭାବିନେଲ? ଆରେ ସିଏ ପରା ସ୍ୱୟଂ ବ୍ରହ୍ମ। ଏ କଥା ଯେତେବେଳେ ଉଦ୍ଧବ ବୁଝାଉଛନ୍ତି, ଗୋପୀମାନେ ଏଇଠି ଗୋଟେ ଉତ୍ତର ଦେଲେ ଆଜ୍ଞା। କି ଉତ୍ତର ଦେଲେ ଗୋପୀମାନେ? ଆଜି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।